There has been no change in that policy. We continue with that policy. Number two, our policy of equidistance from both the NDA group and the India bloc still continues.
Sir, ଏବେ ସମଦୂରତା ରହିବ ନା ନାହିଁ? ଏବେ ସାର୍ ସମଦୂରତା ରହିବ ନା ନାହିଁ?
ଏବେ ବି ସମଦୂରତା ଅଛି। ଆମର ସମଦୂରତା ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ନା ଏନ୍‌ଡିଏ ବ୍ଲକରେ ଅଛୁ ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛି, କରୁଥିବ। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଥିବୁ।
ସାର୍, କିନ୍ତୁ ଦ୍ୱନ୍ଦ୍ୱ ଦେଖାଦେଲା ବିଲ୍ ପରେ ଦ୍ୱନ୍ଦ୍ୱ।
ଆମେ ଷ୍ଟିଲ୍ ମୁଁ ରିଇଟରେଟ୍ କରୁଛି, ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର ଅଛୁ।
କାଲି ତ ଦ୍ୱନ୍ଦ୍ୱ ଦେଖାଦେଲା।
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶିନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ କରୁଛି।
ଜାଣିଥିଲେ ଘଟଣା ଜାଣିଛନ୍ତି, ଅବଗତ ରହିଛନ୍ତି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ୍ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ ଆଲୋଚନା କରନ୍ତି।
ମିଟିଂରେ ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ସାର୍, ଆକ୍ସନ ହବ କି?
ଆଜ୍ଞା, ଆକ୍ସନ ଆସିବ?
ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।
କିଛି ଆକ୍ସନ ଆସିବ? କିଛି ଆକ୍ସନ ଆସିବ ଆଜ୍ଞା?
ଏଭଳି ହେଇଛି, ଆକ୍ସନ ହବ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।